ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ଚମ୍ପାରନ୍ ଚିକେନ ବନେଇବା। ଚମ୍ପାରନ୍ ଚିକେନ ବନେଇବା ପାଇଁ ଏଠି ମୁଁ 750 ଗ୍ରାମ ଚିକେନ ନେଇଛି। ତାକୁ ଭଲ ଭାବରେ ଧୋଇକି ଏଠି ରଖିଛି। ଏଠି ମୁଁ 300 ଗ୍ରାମ, 300 କି 350 ଗ୍ରାମର ପିଆଜ କାଟିକି ରଖିଛି। ତାକୁ ପୁରାପୁରି ପତଳା ପତଳା, ଲମ୍ବା ଲମ୍ବା କାଟିକି ଏମିତି ହାତରେ ମକଚି ଦେଇକି ଗୋଟି ଗୋଟି କରିଦେଇଛି। ଦେଖନ୍ତୁ, ରଖିଛି। ଏଠି ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଠି ତିନିଟା ରସୁଣକୁ ତା ଭଲ ଭାବରେ ଚୋପା ଛଡ଼େଇକି ଧୋଇକି ରଖିଛି। ଏଠି ଗୋଟେ ଟମାଟୋକୁ, ବଡ଼ ସାଇଜ୍ର ଟମାଟୋ ଗୋଟେ କାଟିକି ଚୁନ ଚୁନ କରି କାଟିକି ରଖିଛି। ଏଠି ଦେଖନ୍ତୁ, କାଶ୍ମୀର ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା। ଏଠି ଗୋଟା ମସଲାରେ ରଖିଛି ଗୁଜୁରାତି, ଗୋଲମରିଚ, ଡାଲଚିନି, ଯେଉଁ ଷ୍ଟାର ଫୁଲ, ଏଠି ତେଜପତ୍ର ଆଉ କଞ୍ଚା ଲଙ୍କା ତିନିଟା, ଆଉ କିଛି ଧନିଆ ପତ୍ର କାଟିକି ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଏଠି ମୁଁ ଗୋଟେ ଚାମଚ ଲେମ୍ବୁ ରସ ଦେଇଦେଉଛି। ତାପରେ ଏ ଯେଉଁ ପିଆଜକୁ ଦେଇଦେଉଛି। କାଟିକି ରଖିଛି ଯେଉଁ ପିଆଜ, ତାକୁ ଆଉ ଟିକେ ହାତରେ ଏମିତି ମକଚିକି ଭଲ ଭାବରେ ଦେଇଦେଉଛି। ଏଥିରେ ଟିକେ ଅଧିକ ପିଆଜ ଲାଗିଥାଏ ଆଉ ପିଆଜ ଟିକେ ଅଧିକ ଦେଲେ ହିଁ ୟାର ଟେଷ୍ଟ ଭଲ ଆସିଥାଏ। ପିଆଜଟାକୁ ଏମିତି ହାତରେ ମକଚିକି ଦେବେ, ଯେମିତି ଏମିତି ଗୋଟି ଗୋଟି ହେଇଯିବ। ପିଆଜ ପକାଇଦେଲି। ତାପରେ ମସଲା ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ବଡ଼ 2 ଚାମଚ ପକାଇ ଦେଉଛି ଅଦା ରସୁଣ ପେଷ୍ଟ। ତାପରେ ଏଠି ପକାଇ ଦେଉଛି ଗୁଣ୍ଡ ମସଲା ସବୁ ତ ପକାଇ ଦେଉଛି। ଧନିଆ ପତ୍ର ପକାଇ ଦେଉଛି, ଗୁଣ୍ଡ ମସଲା ସବୁ ପକାଇ ଦେଉଛି। ଗୋଟା ମସଲାରେ ମୁଁ ଏଠି ଗୋଟେ ଗୁଜୁରାତି ପକାଉଛି, କିଛିଟା ଗୋଲମରିଚ ପକାଉଛି, ଆଉ କିଛିଟା ରଖୁଛି ତେଲରେ ପକାଇବା ପାଇଁ। ଡାଲଚିନି ଖଣ୍ଡେ ପକାଉଛି। ତେଜରାତି ମୁଁ ପତ୍ର, ତେଜପତ୍ର ମୁଁ ଏଠି ପକାଉଛି। ଗୋଟେକୁ ଛିଡ଼େଇ ପକାଇ ଦେଉଛି, ଆଉ ଗୋଟେ ତେଜପତ୍ର ରଖୁଛି। ଆଉ ଗୁଣ୍ଡ ମସଲା ସବୁ ତ ପକାଇ ଦେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। କଞ୍ଚା ଲଙ୍କା ବି ପକାଇ ଦେଉଛି। ଲୁଣ ଏଠି ସ୍ୱାଦ ଅନୁସାରେ ପକାଇ ଦେଉଛି। ଏଇଠି ସବୁତକ ଦେଇଦେବେ, ଆଉ ପରେ ପାଇଁ କିଛି ରଖିବେନି। ଟମାଟୋ ବି ୟାକୁ ପକାଇ ଦେଉଛି। ଏଠି ପକାଇ ଦେଇ ଟିକେ ଆକୁ ଆମେ ଆଗ ଗୋଳେଇ ଦେବା। ଗୋଳେଇ ଦେଇକି ତାପରେ ତେଲ ଗରମ କରି ପକାଇବା। ମୁଁ ଟିକେ 1-2 ମିନିଟ୍ ପାଇଁ ଗୋଳେଇ ଦେଉଛି ଟିକେ। ଲଙ୍କା ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଛି ଗୋଟେ। ତାପରେ ଲଙ୍କା ଗୁଣ୍ଡ ପକାଇଛି ମୁଁ ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। କାଶ୍ମୀର ଚିଲି ପକାଇଛି ଗୋଟେ ଚାମଚ। ତାପରେ ଏଠି କଞ୍ଚା ଲଙ୍କା ତିନିଟା ଦେଇଛି। ଆପଣ ଚାହିଁଲେ ଏଠି ଶୁଖିଲା ଲଙ୍କା ଦେଇପାରିବେ। ଗୋଲମରିଚ ବି ମୁଁ 8-10ଟା ଦେଇଛି। ଆକୁ ଟିକେ ଗୋଳେଇ ଦେଲି। ଏବେ ଆମେ ତେଲ ଗରମ କରି ପକାଇବା। ତେଲଟାକୁ ଆମେ ଭଲ ଭାବରେ ଧୂଆଁ ହେଲା ପର୍ଯ୍ୟନ୍ତ ଗରମ କରିବା। ଭଲ କି ତେଲ ଗରମ କରି ପକାଇବେ, ତାର ଫ୍ଲେଭରଟା ଭଲ ଆସିବ। ଏଠି ଆମର ତେଲ ଗରମ ହେଇଗଲାଣି ଭଲ ଭାବରେ। ଏବେ ଆମେ ତେଲ ପକାଇଦେବା। ସୋରିଷ ତେଲରେ କରିବେ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଦେଖନ୍ତୁ, ପୁରା ଧୂଆଁ ଉଠାଉଛି କେଡ଼େ ଜୋରେ। ପକାଇ ଦେଉଛି। ଆଉ ଏଥିରେ ହାତ ଲଗେଇବେନି, ଆକୁ ଏମିତି ଗୋଟେ ଚାମଚ ସାହାଯ୍ୟରେ ଗୋଳେଇବେ। ବିଲକୁଲ ବି ହାତ ଲଗେଇବେନି, ହାତ ଫୋଟକା ହେଇଯିବ। ଆଉ ଟିକେ ସମୟ ଛାଡ଼ିଲା ପରେ ତାପରେ ଟିକେ ଥଣ୍ଡା ହେଲେ ଆକୁ ହାତରେ ଗୋଳେଇବେ। ଆକୁ ଭଲ ଭାବରେ ଏମିତି ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଇଏ ଟିକେ ଥଣ୍ଡା ହେଇଗଲାଣି। ଏକୁ ଏବେ ଆମେ ଭଲ ଭାବରେ ହାତରେ 3-4 ମିନିଟ୍ ଚକଟି ଦେବା।
ମସଲାଟା ଯେମିତି ଚିକେନ୍ ସାଥିରେ ଭଲ ଭାବରେ ମିଶିଯିବ। ଯେତେ ଭଲ କି ଚକଡ଼ିବେ, ତାର ଟେଷ୍ଟ ସେତେ ଭଲ ଭାବରେ ବାହାରିବ। ତାକୁ ଭଲ କି ଚକଡ଼ିକି ମିଶାଇବା। ଦେଖନ୍ତୁ, ଏଠି ଭଲ ଭାବରେ ମିଶିଗଲାଣି। ଆକୁ ଆମେ ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା ଘୋଡ଼େଇକି। ଏଠି ମୁଁ ଘିଅ ପକାଇବାକୁ ଭୁଲି ଯାଇଥିଲି, ସେଥିପାଇଁ ଆଉ ଥରେ ଘିଅ ଗରମ କରି ଗୋଟେ ଚାମଚ ଘିଅକୁ ଆଉ ଗରମ କରିକି ପକାଇଦେଲି। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଘିଅଟା ନିଶ୍ଚିତ ପକାଇବେ, ଘିଅ ପକାଇଲେ ତାର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ଅଧଘଣ୍ଟା ଛାଡ଼ିଦେବା। ମୁଁ ଘିଅ ପକାଇବାକୁ ଭୁଲି ଯାଇଥିଲି ତ ସେଥିପାଇଁ ପଛେ ପକାଇଲି। ଆପଣ ଯେତେ ତେଲ ଗରମ କରିବେ, ସେଥିରେ ଘିଅ ଗୋଟେ ଚାମଚ ପକାଇକି ଗରମ କରିକି ଏକାଥରେ ପକାଇଦେବେ। ଏଠି ଏବେ ଅଧଘଣ୍ଟା ହେଇଗଲାଣି, ଆମେ ଷ୍ଟାର୍ଟ କରିବା ଏବେ ରୋଷେଇ। ଦେଖନ୍ତୁ, ମୁଁ ଏଇଥିରେ ବହୁତ ଥର ଚିକେନ୍ କରିଛି, ସେଥିପାଇଁ ଏଇଟା ଏମିତି ପୋଡ଼ିଲା ଭଳିଆ ଦେଖାଯାଉଛି। ଆପଣ ଯଦି ନୂଆ ହାଣ୍ଡିରେ କରିବେ, ତାହେଲେ ତାକୁ ନିହାତି ପୁରା ରାତି ସାରା ପାଣିରେ ବତୁରେଇକି ଛାଡ଼ିଦେବେ, ତାପରେ ଧୋଇକି କରିବେ। ଦେଖନ୍ତୁ, ମୁଁ ଏଥିରେ ଟିକେ ତେଲ ପକାଇ ଦେଉଛି। ତେଲଟାକୁ ଟିକେ ଚାରିଆଡ଼େ ଲଗାଇ ଦେଉଛି। ଏଥିରେ ତେଲ ନ ଲଗାଇଲେ ହେବ, ଯେହେତୁ ଏଥିରେ କେତେ ଥର ରୋଷେଇ ହେଇଛି। ଯଦି ନୂଆ ହାଣ୍ଡି ହେଇଥିବ, ଆପଣ ନିଶ୍ଚିତ ତେଲ ଲଗାଇବେ। ଭଲ କି ପାଣିରେ ବତୁରେଇକି ଧୋଇକି ତାପରେ କରିବେ। ଦେଖନ୍ତୁ, ମୁଁ ଏଇଟା ଚାରିଆଡ଼େ ତେଲ ଟିକେ ଲଗେଇଦେଲି। ଏବେ ଆମେ ଏଟାକୁ ଗ୍ୟାସ୍ରେ ବସେଇବା। ଦେଖନ୍ତୁ, ଏଠି ହାଣ୍ଡି ଗରମ ହେଇଗଲାଣି। ମୁଁ ଏଠି ଆଉ ଅଳ୍ପ ଟିକେ ତେଲ ପକାଇ ଦେଉଛି। ଗୋଟା ମସଲାଟା ଯେହେତୁ ପକାଇବି, ସେଥିପାଇଁ ମୁଁ ଅଳ୍ପ ଟିକେ ତେଲ ଦେଲି। ପାଖାପାଖି ଗୋଟେ ଚାମଚ ତେଲ ଦେଇଛି। ଗୋଟା ମସଲା ଯଦି ଆପଣ ପକାଇ ଦେଇଥିବେ ସବୁ ଚିକେନରେ, ତାହେଲେ ଆଉ ତେଲ ଦେବା ଦରକାର ନାହିଁ। ଯେହେତୁ ମୁଁ ଗୋଟା ମସଲା ଟିକେ ଫୁଟେଇବି ବୋଲି ରଖିଛି, ସେଥିପାଇଁ ତେଲ ଟିକେ ଦେଲି। ତେଲ ଗରମ ହେଇଗଲାଣି, ଏବେ ଗୋଟା ମସଲା ପକାଇଦେଲି। ଟିକେ ଆମେ ଭାଜିଦେବା। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ହେଇଗଲାଣି, ଏବେ ମୁଁ ଚିକେନ୍ ପକାଇ ଦେଉଛି। ଦେଖନ୍ତୁ, ଏଥିରେ ସବୁ ଚିକେନ୍ ପକାଇଦେଲି। ଆକୁ ଟିକେ ଗୋଳେଇ ଦେବା। ଯେହେତୁ ଗୋଟା ମସଲାଟା ତଳକୁ ଅଛି, ସେଥିପାଇଁ ମୁଁ ଟିକେ ଗୋଳେଇ ଦେଉଛି। ଏବେ ଯେଉଁ ରସୁଣକୁ ୟା ଦେହରେ ପୋତିଦେବା। ଯେଉଁଥିରେ ଆମେ ଚିକେନ୍ ଗୋଳେଇଥିଲେ, ତାକୁ ଧୋଇକି ଆମେ ଟିକେ ପାଣି ଦେଇଦେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି, କାହିଁକିନା ଏଠି ଟମାଟୋ, ଚିକେନ୍, ପିଆଜ ଏଥିରୁ ଯେଉଁ ପାଣି ବାହାରିବ, ସେଇଥିରେ ସେ ଚିକେନଟା ହେବ। ଆକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେବା ଅଧଘଣ୍ଟା ପାଇଁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବା। ଏଠି ଅଧଘଣ୍ଟା ହେଇଗଲାଣି, ଟିକେ ଘୋଡ଼ଣୀ ବାହାରି କରିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଥିରୁ କେତେ ଚିକେନରୁ ଆଉ ପିଆଜରୁ କେତେ ଏଠି ପାଣି ବାହାରିକି ଗ୍ରେଭି ହେଇଗଲାଣି। ଏଥିରେ ଏବେ ଟିକେ ଧନିଆ ପତ୍ର ପକାଇଦେବା। ପକାଇକି ଆଉ ଆକୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଥିରେ ମୁଁ ଧନିଆ ପତ୍ର ପକାଇ ଦେଉଛି। ଧନିଆ ପତ୍ର ପକାଇକି ଆଉ 10 ମିନିଟ୍ ପାଇଁ ୟାକୁ ଛାଡ଼ିଦେବା। ବେଶୀ ଘାଣ୍ଟିବାନି। ଏବେ ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି କେତେ ସୁନ୍ଦର, ଦେଖନ୍ତୁ ଏଠି କେତେ ସୁନ୍ଦର ଇଏ ହେଇଗଲାଣି। ଏବେ ଟିକେ ଗରମ ମସଲା ପକାଇଦେବା। କଲର୍ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଇଏ ଏବେ ହେଇଗଲାଣି। ଖାଲି ଗରମ ମସଲା ଟିକେ ପକାଇକି ଗ୍ୟାସ୍ ବନ୍ଦ କରିଦେବା। ଗରମ ମସଲା ପକାଇଦେଲି। ଟିକେ ହାଲକା ଭାବରେ ଗୋଳେଇବା, ନହେଲେ ରସୁଣ ସବୁ ଫିଟିଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିକେନ୍ ବି ଦେଖନ୍ତୁ ପୁରା ସିଝିକି କଣ୍ଟାରୁ ଛାଡ଼ି ଯାଉଛି। ଏବେ ହେଇଗଲାଣି। ଆକୁ ଏବେ ଗ୍ୟାସ୍ ବନ୍ଦ କରି କିଛି ସମୟ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ ଏଠି କେତେ ସୁନ୍ଦର ଚମ୍ପାରନ୍ ଚିକେନ୍ ଆମର ପ୍ରସ୍ତୁତ ହେଇଯାଇଛି। ଏଇ ଚମ୍ପାରନ୍ ଚିକେନଟିକୁ ଆପଣ ଭାତ ସାଥିରେ, ରୁଟି, ପରଟା ଯେମିତି ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଆଉ ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।